ଆଜି ହେଉଛି ବୁଧବାର। କ'ଣ ଅଛି ନା ଓଡ଼ିଆ। ତ ଆଜି କେତେ ତାରିଖ? 18/9/2024। ଆଜି କ'ଣ ଶିଖିବା ନା ଫେଡ଼ାଣ। ଚାଲ ଫେଡ଼ାଣ ଶିଖିବା। ଯେକୌଣସି ଗୋଟେ ସଂଖ୍ୟାକୁ ନେଇକି ଫେଡ଼ାଣ କରିବା। ତ ଆଜି କେତେଟିଆ କରିବା ନା ଏକଟିଆ ଫେଡ଼ାଣ କରିବା। ଓକେ, ଆମେ ନେକ୍ସଟ ବ୍ଲକରେ କ'ଣ ଶିଖିଥିଲେ ନା ମିଶାଣ ଶିଖିଥିଲେ, ଏକଟିଆ ମିଶାଣ ଶିଖିଥିଲେ। ଆଜି ଶିଖିବା ଆମେ କ'ଣ ନା ଫେଡ଼ାଣ। ତ ଫେଡ଼ାଣ ଶିଖିବା ସତ, କିନ୍ତୁ ଜାଣି ରଖିବା ଦରକାର ଯେ ତ ଏଇ ଉପର ସଂଖ୍ୟା କ'ଣ ନା ଏଇ ଉପର ସଂଖ୍ୟା ତ 4 ଯେ ଅଛି, ଏଇ ଉପର ସଂଖ୍ୟା ତଳ ସଂଖ୍ୟା, ତଳ ସଂଖ୍ୟାକୁ ଦେବ। କେତେ ଦେବ? ଏଇଠି 2 ବସିଛି, ଏ ତଳ ସଂଖ୍ୟାକୁ ଦେବ। ତଳ ସଂଖ୍ୟା ମାନେ ଜାଣି ବୁଝିପାରୁଛ ତ? ତ ତଳ ସଂଖ୍ୟାକୁ ଦେବ। କେତେ ଦେବ ନା 2 ଦେବ। ଏଇ ଯେ 2 ଅଛି, ଟୋଟାଲ 2 ଅଛି ଏଠି। ତ ଉପର ସଂଖ୍ୟା ତଳ ସଂଖ୍ୟାକୁ ଦେବ। କେତେ ଦେବ ନା 2। କେତେ ଦେବ? 2। ଚାଲ ଦେଖିବା, 1 2 3 4। ତ ଏଇ ଯେ 4 ଅଛି, ଏ 4ଟା ରେଖାରୁ ଦେବ କେତେ ଦେବ ନା 2 ଦେବ। 1 2। ଏଇ ଯେ 2 ଦେଇଦେଲା, ଆଉ ରହିବ କେତେ? ତାର ଯାହା ବଳିବ ଏଇଠି ଆମେ ଲେଖିବା। କେତେ ବଳିଛି ନା 1 2। ଚାଲ ଏଇଠି କେତେ ହେଉଛୁ ନା 2। ମନେ ରଖ, ଏଇ ଉପର ସଂଖ୍ୟା ତଳ ସଂଖ୍ୟାକୁ ଦବ। କେତେ ଦବ ନା ଯେତିକି ସଂଖ୍ୟା ବସିଥିବ, ଆଇଦର 2 ବସିଥାଉ, ନଚେତ 8 ବସିଥାଉ, ନଚେତ 5 ବସିଥାଉ, ତ ଯେତେ ସଂଖ୍ୟା ବସିଥାଉ ତ ତାକୁ ଦେଇକି ହିଁ ଯିବ। ବୁଝିହେଲା? ତ କେତେ ଦେବ ନା 4ରୁ 2 ଦେବ। ଆଚ୍ଛା, 4ରୁ 2 ଦେଇଛି ନା 1 2, ତ କେତେ ଦେଇଛି ନା 2। କ'ଣ ବୁଝିପାରିଲ ତ? ଆଚ୍ଛା, ଆମେ ଫେଡ଼ାଣ କରିବା। ତ ଫେଡ଼ାଣ କରିବା ଆଗରୁ ଏଇ ଚିହ୍ନକୁ ମନେ ରଖିବା। କି ଚିହ୍ନ ନା ଫେଡ଼ାଣ ଚିହ୍ନ। ଓକେ, ତ ଆକୁ ଆମେ କ'ଣ କହୁଛେ ନା ଫେଡ଼ାଣ, ଯାହାକୁ ଆମେ କହୁଛେ ବିୟୋଗ। କ'ଣ କହୁଛେ ନା ବିୟୋଗ। କ'ଣ କହୁଛେ? ବିୟୋଗ। ତ ଆକୁ ହିଁ ଆମେ ବିୟୋଗ କହୁଛେ, ଆକୁ ହିଁ ଆମେ ବି ଫେଡ଼ାଣ କହୁଛେ। ବୁଝିହେଲା? ଚାଲ ଦେଖିବା ଫେଡ଼ାଣ କ'ଣ, ବିୟୋଗ କ'ଣ। ଫେଡ଼ାଣ ଯାହା ବିୟୋଗ ସେଇଆ। ଓକେ, ତ ଏଠି କ'ଣ ବସିଛି? 2 ନା 1? ଏଠି 2 ବସିଛି ସଂଖ୍ୟା, ଏଠି 1 ବସିଛି ବି ସେଇ ସଂଖ୍ୟା। ଆଚ୍ଛା, ଯେକୌଣସି ସଂଖ୍ୟା ତ ସଂଖ୍ୟା କହିନେ ଯେକୌଣସି ସଂଖ୍ୟା ନେଇପାରିବା। ତ 2 ନେଇପାରିବା ନା 1 ନେଇପାରିବା। ଆଚ୍ଛା, ମନେ ରଖିବା ଏଇ ଉପର ସଂଖ୍ୟା ନା ତଳ ସଂଖ୍ୟାକୁ ଦେଇକି ଯିବ। ଓକେ, କ'ଣ କରିବ ନା ଏଇ ଉପର ସଂଖ୍ୟା ତଳ ସଂଖ୍ୟାକୁ ଦେଇକି ଯିବ। ତଳ ସଂଖ୍ୟାକୁ ଦେଇକି ଯିବ। ହେଲା, ବୁଝିହେଲା? ତଳ ସଂଖ୍ୟାକୁ ଦେଇକି ଯିବ। ଆଉ ଇଏ ଯଦି ନ ଦଉଛୁ ନା, ଉପର ସଂଖ୍ୟା ଯଦି ନ ଦେବ ତଳ ସଂଖ୍ୟାକୁ, ତାହେଲେ ଏଠି ଆମେ ଫେଡ଼ାଣଟି କରିପାରିବା ନାହିଁ। ଓକେ, ତେଣୁ କ'ଣ କରାଯିବ ନା ଏଇ ଉପର ସଂଖ୍ୟା ତଳ ସଂଖ୍ୟାକୁ ଦେଇକି ଯିବ। ବୁଝିଗଲା ନା? ଆଚ୍ଛା, ଦେଖିବା ଚାଲ କେମିତି ସିଏ ଦଉଛି, ନୁହେଁ କି? ଆଚ୍ଛା, ଏଠି ଥିଲା କେତେ ନା 2 ଥିଲା। କେତେ ଥିଲା? 2। 2ରୁ ଚାଲ 2ଟା ରେଖା ଟାଣିଦେବା। 1 2। କେତେଟା ରେଖା ଟାଣିବା ନା 2ଟା ରେଖା, କାରଣ ଏଠି 2 ଅଛି, ସେଥିପାଇଁ ଆମେ 2ଟା ରେଖା ଟାଣିବା। ଓକେ, ତ ଏଇ ଯେ 2ଟା ରେଖା ଟାଣିଲେ କ'ଣ ପାଇଁ ନା ଆକୁ ଆମେ ଦବା କାହାକୁ? ତଳ ସଂଖ୍ୟାକୁ। ଏଇ ଉପର ସଂଖ୍ୟା ତଳ ସଂଖ୍ୟାକୁ ଦେଇ, ଉପର ସଂଖ୍ୟା ତଳ ସଂଖ୍ୟାକୁ ଦେଇକି ଯିବ। ସେଥିପାଇଁ ଆମେ କ'ଣ କଲେ ନା ଏଇ ଉପର ସଂଖ୍ୟାରୁ ଆମେ ତଳ ସଂଖ୍ୟାକୁ ଦେବା। ସେଥିପାଇଁ ଆମେ 2ଟା ରେଖା ପକେଇଲେ, 1 2। ଆଚ୍ଛା, 1 2 ସିନା ପକେଇଲେ, କ'ଣ କରିବା? ଚାଲ ଦେବା। 1ଟା ଆମେ ଦେଇଦେଲେ, ହେଲା। କେତେ ଦେଇଦେବା? 1। ଆଚ୍ଛା, 1 ଦେଇଦେନେ ଆଉ ରହିବ କେତେ?
1 ରହିବ। ଆଚ୍ଛା, 2ରୁ 1 ଗଲେ ଆଉ କେତେ ରହୁଛୁ ନା 1 ରହୁଛୁ। କେତେ ରହୁଛୁ ନା 1 ରହୁଛୁ। କ'ଣ ନା 8 ଫେଡ଼ାଣ 4। କେତେ ନେବା? 8 ଫେଡ଼ାଣ 4। ଓକେ, ତ ପ୍ରଥମରୁ ମୁଁ କହିନି, ଉପର ସଂଖ୍ୟା ତଳ ସଂଖ୍ୟାକୁ ଦବ। କେତେ ଦବ? ଚାଲ ରେଖା ଗଣିବା। କେତେ ଦବ ନା 1, 2, 3, 4, 5, 6, 7, 8। କେତେଟା ରେଖା ନା 8ଟା ରେଖା। ଏଇ ଯେ 8ଟା ରେଖା ଟାଣିନି, 8ଟାରୁ ଦବା କେତେ ନା 4 ଦବା। କେତେ ଦବା? 4। ଆଚ୍ଛା, ଚାଲ ଗଣିବା। 1, 2, 3, 4। ଆଚ୍ଛା, 4 ଦେଇଦେଲେ। କେତେ ଦେଲେ? 4। ଆଚ୍ଛା, 4 ଦେଇଦେଲେ ଆଉ ରହୁଛି କେତେ? ଆଚ୍ଛା, 4 ଦେଇଦେଲେ ଆଉ ରହୁଛି କେତେ? ଚାଲ ଦେଖିବା କେତେ ରହୁଛି। 1, 2, 3, 4। ତାହେଲେ ଆଉ ରହୁଛୁ 4। କେତେ ହେଉଛି ନା 4। ତାହେଲେ 8ରୁ 4 ଗଲେ ଆଉ କେତେ ରହୁଛି ନା 4। 7 ଫେଡ଼ାଣ 7। ଆଚ୍ଛା, 7ରୁ 7 ଗଲେ କେତେ ହେଉଛି ଦେଖିବା। 1, 2, 3, 4, 5, 6, 7। ଆଚ୍ଛା, 7ରୁ 7 ଦେଇଦେବା। ଚାଲ, 1, 2, 3, 4, 5, 6, 7। 7ରୁ 7 ଦେଇଦେଲେ ଆଉ କେତେ ରହୁଛି ନା 0। ସେମିତି 8ରୁ 8 ଗଲେ ସେଇ 0, 9ରୁ 9 ଗଲେ ସେଇ 0। କରିବା କ'ଣ କରିବା ନା ବହି ପଢ଼ା। କ'ଣ ଅଛି? ଢମ, ଢ ମ ଢମ। ତପ, ତ ପ ତପ। ଥର, ଥ ର ଥର। ଦଶ, ଦ ତାଲବେଶ ଦଶ। ଧନ, ଧ ଦନ୍ତେ ନ ଧନ। ପଟ, ପ ଟ ପଟ। ଢମ, ତପ, ଥର, ଦଶ, ଧନ, ପଟ। ବାର କରିକି 15 ଥର ଲେଖା କରିବ। ଢ ମ ଢମ, ଢ ମ ଢମ, ଢ ମ ଢମ। ସେମିତି ତପ, ତ ପ ତପ, ତ ପ ତପ। ସେମିତି ପଟ, ପ ଟ ପଟ, ପଟ ପ ଟ ପଟ, ପ ଟ ପଟ। ଏମିତି ଏମାନଙ୍କୁ 15 ଥର ଲେଖା କରିନେ, ଗୋଟେ ଗୋଟେ କରିକି ଲେଖା କରିନେ।